ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରୁ। ତ ଆଜି ସୁନା ଦର କ'ଣ ରହିଛି ଭାରତୀୟ ମାର୍କେଟରେ, ଆଜି କେତେ ପରିବର୍ତ୍ତନ ହୋଇଛି ସୁନା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆପଣ ଭାରତୀୟ ମାର୍କେଟରେ ଦେଖିବା ପାଇଁ ଯାଉଛନ୍ତି ଗତକାଲି ତୁଳନାରେ, ତାହେଲେ ଆଜି ସୁନା ଦର କ'ଣ ରହିଛି ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ସୁନା ଦର ଉପରେ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସୁନା ଦର ଉପରେ ଅପଡ଼େଟ୍, ମୁଁ ଆଜି ଆପଣଙ୍କୁ କହିଦେବି। ଯଦି ଆପଣ ଭାରତୀୟ ମାର୍କେଟରେ ଦେଖୁଛନ୍ତି, ଦୀପାବଳି ପରଠାରୁ ସୁନା ଏବଂ ଚାନ୍ଦି ଦରରେ ହ୍ରାସ ପାଇବାରେ ଲାଗିଛି। 10 ଗ୍ରାମ ସୁନା ପାଖାପାଖି 375 ଟଙ୍କା ହ୍ରାସ ପାଇଛି ବୋଲି ସୂଚନା ଆସିଛି। ଯଦି ଆପଣ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ ଦେଖିବା ପାଇଁ ଯାଉଛନ୍ତି ସୁନା, ତାହେଲେ ଆଜି ସୂଚନା ଆସିଛି ପୁଣି କମିଲା ସୁନା ଦର। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ଯଦି ଆପଣ 10 ଗ୍ରାମ ଦେଖୁଛନ୍ତି, ତ ଆପଣଙ୍କ ପାଇଁ 49,830 ଟଙ୍କା ରହିଛି। ସେମିତି ଯଦି ଆପଣ 24 କ୍ୟାରେଟ୍ ସୁନା ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ 50,830 ଟଙ୍କା ରହିଛି। ସେମିତି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛିଟା ହ୍ରାସ ପାଇଛି ବୋଲି ସୂଚନା ଆସିଛି। ଯଦି ଆପଣ 22 କ୍ୟାରେଟ୍ କିମ୍ବା 24 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି, ତାହେଲେ 10 ଗ୍ରାମ ପ୍ରତି ଆପଣଙ୍କୁ 47,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 51,240 ଟଙ୍କା ରହିଛି। ସେମିତି ଆପଣ ଭୁବନେଶ୍ୱରରେ 300 ଟଙ୍କା ପାଖାପାଖି କମିଛି ବୋଲି ସୂଚନା ଆସିଛି। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆଜି ହିଁ ଭୁବନେଶ୍ୱରରୁ କିଣି ଆଣନ୍ତୁ ଗହଣା, ତ ଆପଣଙ୍କ ମନ ପସନ୍ଦ। ତ ଆଜି ସୂଚନା ଆସିଛି ଭୁବନେଶ୍ୱରରେ 300 ଟଙ୍କା ହ୍ରାସ ପାଇଛି 10 ଗ୍ରାମ ପ୍ରତି ସୁନା। ତ ଆଜି ହ୍ରାସ ପାଇ କେତେ ଟଙ୍କା ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣମାନେ ଜାଣିଥିବେ ଯେ ନଭେମ୍ବର ଆଜି 21, 2020, ଆଜି 22 କ୍ୟାରେଟ୍ ସୁନା ରହିଛି 1 ଗ୍ରାମ ପ୍ରତି 4691 ଟଙ୍କା ରହିଛି। ସେମିତି ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି। ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି 10 ଗ୍ରାମ, ତାହେଲେ ଆପଣଙ୍କ ପାଇଁ 46,910 ଟଙ୍କା ରହିଛି। ତ ଆଜି ଗତକାଲି ତୁଳନାରେ ଆଜି 10 ଟଙ୍କା 10 ଗ୍ରାମ ପ୍ରତି ହ୍ରାସ ପାଇଛି। ସେମିତି 100 ଗ୍ରାମ ପ୍ରତି 100 ଟଙ୍କା ମଧ୍ୟ ହ୍ରାସ ପାଇଛି। ତ ସେମିତି ଆପଣମାନେ ଦେଖିପାରୁଥିବେ 24 କ୍ୟାରେଟ୍ ସୁନା, 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 51,250 ଟଙ୍କା ରହିଛି। ସେମିତି ମଧ୍ୟ ଆପଣ 100 ଗ୍ରାମ ସୁନା ଆପଣ ଦେଖିବା ପାଇଁ ଯାଉଛନ୍ତି 24 କ୍ୟାରେଟ୍ ସୁନା ଭୁବନେଶ୍ୱରରେ, ତାହେଲେ ଆପଣଙ୍କ ପାଇଁ 5,12,500 ଟଙ୍କା ରହିଛି। ଏମିତି ରହିଛି ଆଜି ଭୁବନେଶ୍ୱରରେ ସୁନା ଦର। ତ ଫ୍ରେଣ୍ଡସ୍, ଯଦି ଆପଣ ଏଥିସହିତ ଯଦି ଆପଣ ଭାରତର ପ୍ରମୁଖ ସହରମାନଙ୍କରେ ସେମିତି ସୁନା ଦର ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଭୁବନେଶ୍ୱର ଛଡ଼ା ଅନ୍ୟ ଯଦି ସହରରେ ଯେମିତିକି ଆମର ଚେନ୍ନାଇ, ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଏଇସବୁ ସହରରେ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆଜି କେତେ ରହିଛି ସୁନା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେଉଛି। ଯଦି ଗତକାଲି ତୁଳନାରେ ଆପଣ ଦେଖୁଛନ୍ତି ମୁମ୍ବାଇ ସହରରେ ଆଜି ସୁନା ଦର, ଯଦି ଆପଣ 22 କ୍ୟାରେଟ୍ ସୁନା ଦେଖୁଛନ୍ତି କିମ୍ବା 24 କ୍ୟାରେଟ୍ ସୁନା ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 49,830 ଟଙ୍କା ରହିଛି 22 କ୍ୟାରେଟ୍ ସୁନା। ସେମିତି 24 କ୍ୟାରେଟ୍ ସୁନା, ଯେଉଁଟା ଆମର ପିଓର ଗୋଲ୍ଡ ଆମେ କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 50,830 ଟଙ୍କା ରହିଛି। ସେମିତି ଯଦି ନୂଆଦିଲ୍ଲୀ ଆପଣ ଦେଖିବା ପାଇଁ ଯାଉଛନ୍ତି ସୁନା, ତାହେଲେ ଆପଣଙ୍କ ପାଇଁ ରହିଛି 49,370 ଟଙ୍କା ରହିଛି 22 କ୍ୟାରେଟ୍ ସୁନା। ସେମିତି ଆପଣ ଯଦି 24 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି ନୂଆଦିଲ୍ଲୀ ରେଟ୍ରେ, ତାହେଲେ ନୂଆଦିଲ୍ଲୀ ରେଟ୍ ରହିଛି 53,850 ଟଙ୍କା ରହିଛି 24 କ୍ୟାରେଟ୍ ସୁନା। ତ ସେମିତି ଚେନ୍ନାଇରେ ମଧ୍ୟ ଦେଖାଯାଇଛି, ଚେନ୍ନାଇରେ ଗତକାଲି ତୁଳନାରେ ଆଜି କିଛିଟା ହ୍ରାସ ପାଇଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର। ଯଦି ଆପଣ 22 କ୍ୟାରେଟ୍ ସୁନା କିଣିବା ପାଇଁ ଯାଉଛନ୍ତି ଚେନ୍ନାଇ ସହରରେ, ତାହେଲେ ଆପଣଙ୍କ ପାଇଁ ରହିଛି 47,450 ଟଙ୍କା ରହିଛି। ସେମିତି ଆପଣ ଯଦି 24 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ 51,830 ଟଙ୍କା ରହିଛି। ତ ଏମିତି ରହିଛି ପ୍ରମୁଖ ସହରମାନଙ୍କ ସୁନା ଦର। ଏଥିସହିତ ଯଦି ଆପଣ କୋଲକାତା ସହରରେ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 22 କ୍ୟାରେଟ୍ ସୁନା ରହିଛି 50,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 52,450 ଟଙ୍କା ରହିଛି। ଏଥିସହିତ ରୂପା ଦରରେ ମଧ୍ୟ କିଲୋଗ୍ରାମ ପ୍ରତି ଆଜି କେତେ ଟଙ୍କା ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ରୂପା କିଣିବା ପାଇଁ ଯାଉଛନ୍ତି, ତାହେଲେ 61,600 ଟଙ୍କା ଆଜି ରୂପା କେଜି ରହିଛି। ତ ଏମିତି ରହିଛି ଆଜି ସୁନା ରୂପା ଦର ଭାରତର ପ୍ରମୁଖ ସହରମାନଙ୍କରେ। ଏଥିସହିତ ଭୁବନେଶ୍ୱରରେ ମଧ୍ୟ ସୁନା ରେଟ୍ କମିଛି ଆଜି ଗତକାଲି ତୁଳନାରେ। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଆଜି ହିଁ ଆପଣଙ୍କ ମନପସନ୍ଦର ଗହଣା କିଣି ଆଣନ୍ତୁ। ତ ଆପଣଙ୍କୁ ଏହି ଅପଡ଼େଟ୍ଟି ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।